ଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଜାତକରେ ମଙ୍ଗଳ ଦୋଷ, ମଙ୍ଗଳ ଦୋଷ, କୁଜ ଦୋଷ। ପ୍ରାୟ 80 ଭାଗ ଜାତକରେ, 100ରୁ 80% ଜାତକରେ ମଙ୍ଗଳ ଦୋଷ ଦେଖାଯାଏ। ମଙ୍ଗଳ ଦୋଷ ଦେଖାଯାଏ ଯଦି, ତାହେଲେ ନିଶ୍ଚିତ ଭାବରେ ପୁଅ ଝିଅଙ୍କର ବିବାହ ସମ୍ବନ୍ଧୀୟ ବିଳମ୍ବ ଘଟେ କିମ୍ବା ଝିଅମାନଙ୍କ କ୍ଷେତ୍ରରେ ମାଙ୍ଗଳିକ ଦୋଷ, କେତେକ ସ୍ୱାସ୍ଥ୍ୟ ହାନିର ସୂଚନା ଏବଂ ବିବାହରେ ଅନେକ ଅହେତୁକ ବିଳମ୍ବ ମଧ୍ୟ ଘଟେ। ମଙ୍ଗଳ ଦୋଷ ଶାନ୍ତି ପାଇଁ ପ୍ରତିକାର ତ ଅନେକ ପ୍ରକାର ଅଛି। ମଙ୍ଗଳ ଦୋଷ ଶାନ୍ତି ପାଇଁ ଚେରମୂଳି ଧାରଣ, ମଙ୍ଗଳ ଗ୍ରହଙ୍କ ମନ୍ତ୍ର, ବୀଜ ମନ୍ତ୍ର ଜପ, ମଙ୍ଗଳ ଗ୍ରହଙ୍କର ଔଷଧି ସ୍ନାନ, ଚେରମୂଳି, ବିଭିନ୍ନ ପ୍ରକାର ସ୍ନାନ ଦ୍ରବ୍ୟ, ମଙ୍ଗଳ ଗ୍ରହଙ୍କ ଦୋଷ ଶାନ୍ତି ନିମିତ୍ତ ପୂଜା, ବଗଳାମୁଖୀ ମାଙ୍କର କବଚ ଧାରଣ, ମଙ୍ଗଳ ଗ୍ରହ ଦୋଷଜନିତ ଶାନ୍ତି ପାଇଁ ଦାନ, ମଙ୍ଗଳ ଦୋଷ ଶାନ୍ତି ପାଇଁ ଦାନ, ଏହା ହେଉଛି ମୁଖ୍ୟ ପ୍ରତିକାର। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଗୋଟିଏ ସବସ୍କ୍ରାଇବଟେ କରନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ମଙ୍ଗଳ ଦୋଷ ବିଷୟରେ ଆଗରୁ ପୂର୍ବରୁ ଭିଡ଼ିଓ ହୋଇଛି, ଯୋଡ଼େ ଦୁଇଟି ଭିଡ଼ିଓ ହୋଇଛି। ସାମାନ୍ୟ ଭାବରେ ମଙ୍ଗଳ ଦୋଷ, ଲଗ୍ନେ ବ୍ୟୟେଚ ପାତାଳେ ଜାମିତ୍ର ଚାଷ୍ଟମୀ କୁଜୌ କନ୍ୟା ଭର୍ତ୍ତୃ ବିନାଶାୟ ଭର୍ତ୍ତୃକନ୍ୟା ବିନଶ୍ୟତି। ମଙ୍ଗଳ ଦେଖନ୍ତୁ, ମଙ୍ଗଳ ଜାତକର ଲଗ୍ନ ବ୍ୟୟଚ ପାତାଳେ, ବ୍ୟୟ କହିଲେ ଦ୍ୱାଦଶ ଘର, ପାତାଳ କହିଲେ ସପ୍ତମ ଘର। ଲଗ୍ନେ ବ୍ୟୟଚ ପାତାଳେ ଜାମିତ୍ର ଚାଷ୍ଟମୀ କୁଜୌ, ଦ୍ୱିତୀୟ ଘର ଏବଂ ଚତୁର୍ଥ ଘର, ଅଷ୍ଟମ ଘର, ଜାମିତ୍ର ଚାଷ୍ଟମୀ କୁଜୌ। ଦେଖନ୍ତୁ, ଏକ ଲଗ୍ନ କୁଣ୍ଡଳୀର, ଜନ୍ମ କୁଣ୍ଡଳୀର ଲଗ୍ନ ଭାବରେ ମଙ୍ଗଳ କିମ୍ବା ଦ୍ୱିତୀୟରେ ମଙ୍ଗଳ କିମ୍ବା ଚତୁର୍ଥରେ ମଙ୍ଗଳ, ସପ୍ତମରେ ମଙ୍ଗଳ, ଅଷ୍ଟମରେ ମଙ୍ଗଳ, ଦ୍ୱାଦଶରେ ମଙ୍ଗଳ, ଏଇ ଭାବରେ ଯଦି ମଙ୍ଗଳ ଅବସ୍ଥାନ କରୁଛନ୍ତି ଜନ୍ମ କୁଣ୍ଡଳୀରେ, ତାହେଲେ ମଙ୍ଗଳ ଦୋଷ ଲାଗେ। ମଙ୍ଗଳ ଦୋଷ ଲାଗିଲେ, ଲଗ୍ନରେ ରହିଲେ କି ପ୍ରକାର ମଙ୍ଗଳ ଦୋଷ, କି ଜନିତ ସମସ୍ୟା ଆସେ ଜୀବନରେ, ଦ୍ୱିତୀୟରେ ରହିଲେ କ'ଣ କି ପ୍ରକାର ସମସ୍ୟା ଆସେ, ଏହା ପୂର୍ବରୁ ଆଗରୁ ଗୋଟିଏ ଭିଡ଼ିଓ ହେଇଛି। ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓଟିକି ଦେଖି ନିଶ୍ଚିତ ଭାବରେ ଜାଣିପାରିବେ। କାରଣ ଆଜିର ବିଷୟବସ୍ତୁ ହେଉଛି ମଙ୍ଗଳ ଦୋଷ ଶାନ୍ତି ନିମିତ୍ତ ଦାନର ଉପାୟ। ଦାନ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଆଉ ମହତ୍ତ୍ୱପୂର୍ଣ୍ଣ ଏ ପ୍ରତିକାର ଆଉ ଶ୍ରେଷ୍ଠ ପ୍ରତିକାର ଯେତେ ପ୍ରତିକାର ମଧ୍ୟରେ। ଶାସ୍ତ୍ର ଅନୁଯାୟୀ ମଙ୍ଗଳ ଦୋଷ ଶାନ୍ତି ନିମିତ୍ତ ଯାଜ୍ଞବଳ୍କ୍ୟ ଗ୍ରହଯାଗ ପଦ୍ଧତି ଅନୁଯାୟୀ, ଯାଗ ପଦ୍ଧତି, ଯାଜ୍ଞବଳ୍କ୍ୟଙ୍କର ଗ୍ରହଯାଗ ପଦ୍ଧତି ଅନୁଯାୟୀ ମଙ୍ଗଳ ଗ୍ରହ ଶାନ୍ତି ନିମିତ୍ତ କେତେ ଗୁଡ଼ିଏ ଦାନ ବିଧାନ ଲେଖାଯାଇଛି। ଲେଖାହେଇଛି, ଗୁଡ଼ ପ୍ରବାଳ ଗୋଧୂମ ମସୁରା ବୃଷଭ ଋଣ କର ବୀରଂ ରକ୍ତ ବସ୍ତ୍ରଂ ହେମ ତାମ୍ର କୁଜେପ୍ସିତମ, ଏକଥା ଲେଖା ହେଇଛି। ଏ ମଧ୍ୟ ଅନ୍ୟ ଏକ ଜ୍ୟୋତିଷ ସାର ରତ୍ନାବଳୀ ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି ଏହାର ପ୍ରତିକାର, ମଙ୍ଗଳ ଦୋଷ ଶାନ୍ତି ନିମିତ୍ତ ଦାନ ଦ୍ରବ୍ୟ। କାରଣ ଦାନ କରିବା ପୂର୍ବରୁ, ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଶାସ୍ତ୍ର ଅନୁଯାୟୀ କର୍ମ କଲେ ନିଶ୍ଚିତ ଭାବରେ ଆପଣଙ୍କୁ ଫଳ ମିଳେ। ମଙ୍ଗଳଙ୍କ ଦାନ ହେଉଛି ପ୍ରବାଳ ଗୋଧୂମ ମସୁରିକାଶ୍ଚ ବୃଷଭ ଋଣଶ୍ଚାପି ଗୁଡ଼ ସୁବର୍ଣ୍ଣଂ ଆରକ୍ତ ବସ୍ତ୍ରଂ କରବୀର ପୁଷ୍ପଂ ତାମ୍ରହି ଭୌମାୟ ବଦନ୍ତି ଦାନଂ। ଇଏ ଜ୍ୟୋତିଷ ସାର ରତ୍ନାବଳୀ ଅନୁସାରେ ମଙ୍ଗଳ ଗ୍ରହଙ୍କର ଶାନ୍ତି ନିମିତ୍ତ ଦାନର ବିଧାନ। ଦାନ କରିବା ପୂର୍ବରୁ ଚାରୋଟି ହେଉଛି ପୁଣ୍ୟ ମାସ: ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ। ଏ ଚାରୋଟି ପୁଣ୍ୟ ମାସ। ହରିଶୟନ ଏକାଦଶୀ ଠାରୁ ହରି ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ କୌଣସି ପ୍ରକାର ଦାନର ସମ୍ପୂର୍ଣ୍ଣ ଫଳ ମିଳେ ନାହିଁ। ତେଣୁକରି ଚାରୋଟି ପୁଣ୍ୟ ମାସରେ କୌଣସି ଶୁକ୍ଳପକ୍ଷ ମଙ୍ଗଳବାରରେ ମଙ୍ଗଳଙ୍କର ଦ୍ରବ୍ୟ ଶାସ୍ତ୍ର ଅନୁଯାୟୀ ଯାହା ପ୍ରବାଳ, ପ୍ରବାଳ ହେଉଛି ଗୋଟେ ରତ୍ନ, ଲାଲ ପ୍ରବାଳ, ସକ୍ଷମ ଅନୁସାରେ ଲାଲ ପ୍ରବାଳ 3 ରତି ହଉ, 5 ରତି ହଉ, ସକ୍ଷମ ଅନୁସାରେ ଲାଲ ପ୍ରବାଳ। ଗୋଧୂମ କହିଲେ ଗହମ, ଦେଖନ୍ତୁ ଗହମ, ମସୁର, ମସୁର ଡାଲି, ମସୁର ଡାଲି। ତାପରେ ବୃଷଭ ଋଣ, ବୃଷଭ ଋଣ କହିଲେ ଅଣ୍ଡିରା ଲାଲ ରଙ୍ଗର ବାଛୁରୀ, ଅଣ୍ଡିରା ଲାଲ ରଙ୍ଗର ଷଣ୍ଢ ବା ବାଛୁରୀ। ଗୁଡ଼, ଗୁଡ଼ ଏବଂ ସୁବର୍ଣ୍ଣ, ସୁବର୍ଣ୍ଣ କହିଲେ ସୁନା। ଆରକ୍ତ ବସ୍ତ୍ରମ, ଆରକ୍ତ କହିଲେ ଲାଲ ରଙ୍ଗର ବସ୍ତ୍ର, ରକ୍ତ ବର୍ଣ୍ଣର ବସ୍ତ୍ର, ଲାଲ ବସ୍ତ୍ର ଏବଂ କରବୀର ଫୁଲ। କରବୀର ଫୁଲ ସମସ୍ତେ ଦେଖିନାହାନ୍ତି, ତେଣୁକରି କରବୀର ଫୁଲ ନିଶ୍ଚିତ ଭାବରେ ଆପଣମାନେ ଫଟୋରେ ଦେଖିପାରିବେ। କରବୀର ପୁଷ୍ପ, କରବୀର ପୁଷ୍ପ। ତାମ୍ରହି, ତାମ୍ର କହିଲେ ତମ୍ବା, ତମ୍ବା ପ୍ଲେଟ। ତାମ୍ରହି ଭୌମାୟ ବଦନ୍ତି ଦାନ, ଅର୍ଥାତ୍ ଏଇସବୁ ଦାନ କରାଯାଏ ଯଦି ମଙ୍ଗଳ ଗ୍ରହ ଶାନ୍ତି ପାଇଁ କୌଣସି ଜାତକରେ ମଙ୍ଗଳଜନିତ ଗୁରୁତର ଦୋଷ ସୃଷ୍ଟି ହେଉଛି, ତାହେଲେ ଏଇସବୁ ଦ୍ରବ୍ୟକୁ କୌଣସି ଶୁକ୍ଳପକ୍ଷ ମଙ୍ଗଳବାରରେ ଶିବ ମନ୍ଦିରରେ, କାରଣ ପ୍ରତ୍ୟେକ ଶାନ୍ତିକର୍ମ ଗୁଡ଼ିକ ଶିବ ମନ୍ଦିରରେ କରିବା କର୍ତ୍ତବ୍ୟ, କିମ୍ବା ହରିହର ଯେଉଁଠାରେ ବିଷ୍ଣୁ ଏବଂ ଶିବ ଥିବେ ସେ ମନ୍ଦିରରେ ମଧ୍ୟ କଲେ ଶୁଭଫଳ ମିଳିବ। ପ୍ରତ୍ୟେକ ଦ୍ରବ୍ୟରୁ 3 କିଲୋରୁ 5 କିଲୋ ପର୍ଯ୍ୟନ୍ତ ଦ୍ରବ୍ୟ, ଅର୍ଥାତ୍ ଗହମ 3 କିଲୋରୁ 5 କିଲୋ କିମ୍ବା ମସୁର ଡାଲି 5 କିଲୋ, ଆଉ ଗୁଡ଼, ଲାଲ ବସ୍ତ୍ର ଖଣ୍ଡେ, ଏସବୁ ଦ୍ରବ୍ୟକୁ ଗ୍ରହ ବିପ୍ରଙ୍କୁ ଦାନ କରିବା କର୍ତ୍ତବ୍ୟ ସଂକଳ୍ପ ପୂର୍ବକ। କାରଣ ସଂକଳ୍ପ ବିନା ପ୍ରତ୍ୟେକ ଦାନ, ପୂଜା ପାଠ ଏଗୁଡ଼ିକ ନିଷ୍ଫଳ ଯାଏ। ତେଣୁକରି ସଂକଳ୍ପ ପୂର୍ବକ ଦେବ, ବ୍ରାହ୍ମଣ, ଅଗ୍ନି କି ସାକ୍ଷୀ ରଖି ସଂକଳ୍ପ ପୂର୍ବକ ଗ୍ରହ ବିପ୍ରଙ୍କୁ ଦାନ କଲେ ମଙ୍ଗଳ ଗ୍ରହ ଜନିତ ଦୋଷ ଦୂର ହୁଏ। ମଙ୍ଗଳ ଗ୍ରହଜନିତ ଦୋଷ ଦୂର ହେବା ପାଇଁ ଗ୍ରହ ବିପ୍ର, ଗ୍ରହ ବିପ୍ର କିଏ ନା ନାହକ, ଜ୍ୟୋତିଷ, ସେମାନେ ହେଉଛନ୍ତି ଗ୍ରହ ବିପ୍ର। କାରଣ ଶାସ୍ତ୍ରରେ ଅଛି ଯେ ଗ୍ରହେ ଦେୟାୟ ଦାନାନି ଗ୍ରହେ ଦେୟାଚ ଦକ୍ଷିଣା ଗ୍ରହ ବିପ୍ରାୟ ଦାତବ୍ୟ ଚାନ୍ୟଥା ନିଷ୍ଫଳା ଭବେତ୍। ଗ୍ରହ ବିପ୍ରଙ୍କୁ ଦେଲେ ସେ ଗ୍ରହ ଶାନ୍ତି ନିମିତ୍ତ ଶୁଭଫଳ ମିଳେ, ଅନ୍ୟଥା ନିଷ୍ଫଳ, ଅନ୍ୟଥା ଦେଲେ ତାହା ନିଷ୍ଫଳ ଯାଏ। ଏତଦ ବ୍ୟତୀତ ମଙ୍ଗଳ ଦୋଷ ଶାନ୍ତି ନିମିତ୍ତ ଏ ଦାନ କରିସାରିବା ପରେ ମଧ୍ୟ ମଙ୍ଗଳ ଗ୍ରହଙ୍କର ଗାୟତ୍ରୀ ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍, ଇଏ ହେଉଛି ମଙ୍ଗଳ ଗ୍ରହଙ୍କର ଗାୟତ୍ରୀ ମନ୍ତ୍ର। ୟାକୁ ଏ ମନ୍ତ୍ରକୁ ଲାଲ କମ୍ବଳ ଆସନ ଉପରେ ବସି 10,000 ମନ୍ତ୍ର ଜପ କରିପାରିବେ। ପ୍ରତ୍ୟେକ ଦିନ ତ ଗୋଟେ ଦିନ ତ 10,000 ମନ୍ତ୍ର ଜପ କରିହେବନି, ପ୍ରତ୍ୟେକ ଦିନ 108 ଲେଖା ଜପ କଲେ 10,000 ଜପ ସମ୍ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ଏ କ୍ରିୟା ଚାଲୁ ରଖିବେ, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳ ଗ୍ରହ ଦୋଷଜନିତ କୁପ୍ରଭାବରୁ ସୁଫଳ ମିଳିବ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଉପାୟ, ମଙ୍ଗଳ ଗ୍ରହ ଶାନ୍ତି ନିମିତ୍ତ ଅନେକ ପ୍ରକାର ଉପାୟ ଅଛି। ତାହା ପୂର୍ବରୁ ମୋର ଗୋଟେ ଭିଡ଼ିଓ ହେଇଛି, ତାହା ସେଥିରୁ ମଧ୍ୟ ଜାଣିପାରିବେ। ମଙ୍ଗଳ ଗ୍ରହ ଶାନ୍ତି ନିମିତ୍ତ ମଧ୍ୟ ଭୂମିଦାନ, ଭୂମିଦାନ ହେଉଛି ଶ୍ରେଷ୍ଠ ଦାନ। ମଙ୍ଗଳ ଗ୍ରହ ଶାନ୍ତି ନିମିତ୍ତ ଭୂମିଦାନ କଲେ ମଧ୍ୟ ଏବଂ ମଙ୍ଗଳ ଗ୍ରହ ଦୋଷ ନିମିତ୍ତ ଶାନ୍ତି ନିମିତ୍ତ ରକ୍ତଦାନ, ରକ୍ତଦାନ କଲେ ମଧ୍ୟ ମଙ୍ଗଳ ଗ୍ରହ ଜନିତ ଦୋଷ ଦୂର ହୁଏ। ଏଇଭଳି ଭାବରେ ଅନେକ ପ୍ରକାର ତଥ୍ୟ ଶାସ୍ତ୍ରଗତ ତଥ୍ୟ ଅନୁଯାୟୀ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହୁଏ, ଅଶୁଭ ଫଳ ଦୂର ହୁଏ, ଶୁଭ ଫଳ ପ୍ରାପ୍ତି ହୁଏ। ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଗ୍ରହର ଜନିତ ସମସ୍ୟା ତାର କି ପ୍ରକାର ସରଳ ଉପାୟରେ, ଅତି ସହଜ ଉପାୟରେ ତାହା ପ୍ରତିକାର କିଭଳି ଭାବରେ ଶାସ୍ତ୍ର ସମସ୍ତ କରାଯାଏ ତାହା ଜାଣିପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।